ସ୍ୱାଧୀନ ବେପାର, କାହାରି ଘରକୁ ଯିବିନି। କେହି ଆଜି ମୋତେ ବାସି କାମ କରତେ କହିବେ, କାଲି ଲୁଗା ଧୁଆ କରିବେ, କାଲି ଗୁଡ଼ ଘଷା କରେଇବେ। ମୋର ନିଜ ସ୍ୱାଧୀନ ବେପାର। ମୁଁ ଆଜିକି 15 ବର୍ଷ ହେଲାଣି ବେପାର କଲିଣି। ଏଇ ଗାଁରେ ବୁଲିଯାଏ, ଘରେ ଲୁଗା ଦୋକାନ ଅଛି, ଶାଢ଼ୀ ଦୋକାନ।
ବାଲେଶ୍ୱର ସହରର ଗୁଡ଼ିପଦାର ଗୀତାଞ୍ଜଳି ପୃଷ୍ଟି ଆଜକୁ 16ରୁ 17 ବର୍ଷ ଧରି ଘର ଘର ବୁଲି କି ବର୍ଷା କି ଶୀତ କି ଖରା ତାକୁ ଖାତିର ନକରି ପରିବା ବ୍ୟବସାୟ କରୁଛନ୍ତି ଏବଂ ପୁରୁଷ ଲୋକ ଯେଉଁଠି ହାରିଯାଉଛନ୍ତି ସେଇଠି ଗୀତାଞ୍ଜଳି ସେମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଘର ଘର ବୁଲି ଏ ପରିବା ବିକି ପ୍ରତ୍ୟେକ ଦିନ ହାରାହାରି 200 ଟଙ୍କା ଲାଭ କରିଥାନ୍ତି। ତେବେ ମୋ ସହିତ ସେ ଗୀତାଞ୍ଜଳି ପୃଷ୍ଟି ଅଛନ୍ତି। ଆପଣ କେତେ ବର୍ଷ ଧରି ବେପାର କଲେଣି? ଏଇ ପରିବା ବେପାର କରି ଆପଣଙ୍କର କି ପ୍ରକୃତରେ ପରିବାର କେମିତି ପ୍ରତିପୋଷଣ ହୋଇଥାଏ?
ଏଇଥିରେ ପ୍ରତିପୋଷଣ ହେଉଛୁ। ପ୍ରତ୍ୟେକ ଡେଲି ଯିମି ନୂଆ ବଜାର ପରିବା ଆଣିବି, ଦେଇ ଘରେ ଘରକା ବୁଲି ବୁଲିକା ବେପାର କରେ। ଘର ଶାଢ଼ୀ ଦୋକାନ, ଚାଉଳ ଦୋକାନ ଅଛି, ଆଉ ଏଇ ପରିବା ସବୁଜି ବେପାର। ଆଉ
ଆଚ୍ଛା, ଇଏ ତ ବଡ଼ କଷ୍ଟକର ବ୍ୟାପାର ନା, କାରଣ ଆପଣ ଦେଖନ୍ତୁ ଇଏ ଏତେ ପରିବା ଆପଣ ଆଣିବେ।
ଆଜି ବାସି କାମ କରିମି, କାଲି କହିବେ ଲୁଗା ଧୁ, କାଲି କହିବେ ଏଟା କର ସେଟା କର। ମୋର ନିଜ ସ୍ୱାଧୀନ ବେପାର, ମୁଁ କାହାରି ଘରକୁ ଯିବିନି, କାହାରି ଘର ମୁଣ୍ଡ ବିକ୍ରି କରିବିନି।
ଏଇଟା ଆପଣଙ୍କ ଜିଦି?
ହଁ, ମୋର ଜିଦି ଏଇଟା।
ଆଚ୍ଛା, ଆପଣଙ୍କର ତ ପୁରୁଷ ପିଲା ଥିବେ, ଆପଣଙ୍କ ସ୍ୱାମୀ ଥିବେ ଏବଂ ପିଲାମାନେ ଥିବେ?
ପୁଅ ଗୋଟେ ଅଛି, ପିଜି କରୁଛୁ।
ପୁଅ ପିଜି ପଢିଲାଣି?
ହଁ, ଝିଅ ଦିଟା ବାହା ଦେଇ ଦେଇଛି।
ଆଚ୍ଛା।
ଆଉ ସ୍ୱାମୀ ତାଙ୍କର ପରିବା ଆଣିବୁଣା ଦେଇକି ସେ ଘରେ ବସନ୍ତି, ଲୁଗା ଦୋକାନରେ ବସନ୍ତି, ମୁଁ ପରିବା ବିକ୍ରି କରେ।
ସ୍ୱାମୀ କାହିଁକି ଯାଆନ୍ତିନି ପରିବା ବିକ୍ରି କରିବା ପାଇଁ? ଆପଣ କାହିଁକି ଯାଆନ୍ତି?
ଆସନ୍ତିନି ଗାଁକୁ। ହେଲା, ନା।
ସିଏ ଆସନ୍ତିନି ଆଚ୍ଛା, ଆପଣ ଯେତେବେଳେ ବୋହୂ ହେଇକିନା ଏ ଗାଁରେ ପରିବା ବେପାର କରୁଛନ୍ତି, ଆପଣଙ୍କୁ କୋଉଠି ସଙ୍କୋଚ ଲାଗୁନଥିବ?
ନା ନା, ସଙ୍କୋଚ ବେପାର ପାଖରେ ନାଜ ନଜା କଲେ ଆଜି କୁଟୁମ୍ବ ପୋଷି ହେବନି। ହେଲା, ଆମର ମହିଳା ସମିତି ଗ୍ରୁପର ଥିଲି, ମୁଁ ସେକ୍ରେଟାରୀ ଥିଲି। ମୁଁ ସେଇଟାରୁ ପଇସା ଆଣିକି ମୁଁ ବେପାର କଲି। ମହିଳା ସମିତି ଗ୍ରୁପ ଭାଙ୍ଗିଲାଣି। ସ୍କୁଲ ମଧ୍ୟାହ୍ନ ଭୋଜନ ଆମେ ଧରିଥିଲୁ, ମଧ୍ୟାହ୍ନ ଭୋଜନ ତାପରେ ମଝିରେ କିଛି ନେଇଗଲା, ଏନଜିଓ ସଂସ୍ଥା ନେଇଗଲା। ତାପରେ ବି ଆମେ ସ୍କୁଲଟା ଶୁଣିକା ମୁଁ ବି ଅଛି, ପ୍ରେସିଡେଣ୍ଟ ଅଛି, ସ୍କୁଲଟା ବି ଚଳାଉଛୁ। ପଇସା ପତ୍ର ଆସିଲେ ସବୁ ଛୁଆମାନଙ୍କୁ ପାସ୍ ବହିକି ପଇସା ଦେଇ, ଚାଉଳ ଦେଇ।
କେତେ ଟଙ୍କା ହାରାହାରି ଆପଣ ନିଜେ ରୋଜଗାର କରନ୍ତି?
ଏଇ ମାସରେ 8-10 ହଜାର, 12 ହଜାର, ସବୁ ରକମ ବେପାର ମିଶିଲେ 15-16 ହଜାର ହେଇଯାଏ।
15-16 ହଜାର ଟଙ୍କା ଆପଣ ନିଜେ ଏକାକି ରୋଜଗାର କରୁଛନ୍ତି? ଆଚ୍ଛା, ଇଏ ଆପଣମାନଙ୍କ ଠାରୁ ଅନ୍ୟ ମହିଳାମାନେ କିଛି ଶିଖୁନାହାନ୍ତି?
ନା, ସେମାନେ ଯିବେ ଲୋକଙ୍କ ଘରେ ମୁଣ୍ଡ ବିକ୍ରି କରିବେ, କାମ କରିବେ, ଆଜି ଅଇଁଠା ବାସନ ଦେବେ, କେଠି ବାସି କାମ ଲୁଗାପଟା ଧୋଇବେ। ସେମାନେ କାହାକୁ କହିନେ କେହି ମାନିବେନି। ନିଜ ସ୍ୱାଧୀନ ବେପାର କର, କିଛି କରିବେନି ସେ।
ସେଇମାନଙ୍କୁ ଆପଣଙ୍କ ପରାମର୍ଶ ଦଉନାହାନ୍ତି? ଆପଣଙ୍କ ଗ୍ରୁପରେ ବହୁତ ମହିଳା ଥିବେ।
ବହୁତ ଗ୍ରୁପର ପଇସା ଆଣିବେ, କରିବେ, ଦୋକାନ କରିବେ ବୋଲି, କେହି ଦୋକାନ କରିବେନି, ସବୁ ଖାଇଦେବେ, ସେଇ ଲୋକଙ୍କ ଘରକୁ କାମ କରତେ ପଳେଇବେ।
ଆପଣ ଶୁଣୁଥିଲେ ଗୀତାଞ୍ଜଳିଙ୍କ ପାଟିରୁ ଯେ ପ୍ରକୃତରେ ଯେଉଁ ମହିଳାମାନେ SSG group କରିଛନ୍ତି, ସେମାନେ ଯେଉଁ ଟଙ୍କା ଆଣୁଛନ୍ତି ସୁଧ ଆକାରରେ ହଉ, ସେ ଟଙ୍କାରେ ସେମାନେ ବ୍ୟବସାୟ କରୁନାହାନ୍ତି, କିନ୍ତୁ ବ୍ୟବସାୟ ପର୍ପସରେ ଟଙ୍କା ଆଣି ଆକୁ ଅନ୍ୟତ୍ର ଭାବରେ ପରିବାର ପାଇଁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗୀତାଞ୍ଜଳି ଏବେ ସେଇମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଯେ ପରିବା ବେପାର କରୁଛନ୍ତି, ଘରେ ଚାଉଳ ବେପାର କରୁଛନ୍ତି ଏବଂ ତା ସହିତ ଲୁଗା ବେପାର କରି ନିଜେ ପ୍ରତିପୋଷଣ ହେଉଛନ୍ତି ଏବଂ ମାସକୁ ହାରାହାରି 15ରୁ 16 ହଜାର ଟଙ୍କା ସେ କହୁଥିଲେ ରୋଜଗାର କରୁଛନ୍ତି ଏବଂ ନିଜେ ଜଣେ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ କାହା ଘରେ ଅଇଁଠା ବାସନ ଧୋଇବା କିମ୍ବା ଘର କାମ କରିବାକୁ ସେ ପସନ୍ଦ କରନ୍ତି ନାହିଁ। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି এই ଗୀତାଞ୍ଜଳି ପୃଷ୍ଟି। ଅନ୍ୟମାନେ ମଧ୍ୟ ତାଙ୍କ ଦ୍ୱାରା ତାଙ୍କଠାରୁ କମ୍ ସେ କମ୍ ଅନୁପ୍ରାଣିତ ହେବା ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।